ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year. ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା କି ବର୍ଷ 2022 ଶନିବାର ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେଉ। ବର୍ଷର ଆରମ୍ଭ ଆପଣଙ୍କର ପୁରା ଖୁସି ଭରା ସାବ୍ୟସ୍ତ ହେଉ। ଆସନ୍ତୁ ଜାଣିବା 1 ଜାନୁଆରୀ 2022 ବର୍ଷର ଆରମ୍ଭ ଦିନଟି ଆପଣଙ୍କୁ କିପରି କଟିବେ, କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ମଧ୍ୟ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା ପ୍ରତିଟି ସମୟର ଅପଡେଟ୍ସ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିବାରର ଦିନ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜି ଧନ, ଅଚଳ ସମ୍ପତ୍ତି ଇତ୍ୟାଦିକୁ ନେଇ ସ୍ଥିତି ଆପଣଙ୍କର କାଫି ଅନୁକୂଳ ରହିବା ପାଇଁ ଯାଉଛି। ଯଦି ଆପଣ ଚାକିରି କରୁଛନ୍ତି ତ ଚାକିରିରେ ଉନ୍ନତିର ଭଲ ଅବସର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏହା ସହିତ ଯଦି କହିବା ତ ଏ ସମୟରେ ନିବେଶର ନଜର ମଧ୍ୟ ଦେଖାଦେଇପାରେ। ନିବେଶରେ ଆର୍ଥିକ ସ୍ଥିତିକୁ ଆହୁରି ଅଧିକ ମଜବୁତ ବନେଇବାରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ତା ସହିତ ଯଦି କହିବା ନିଜ ମାତା ପିତାଙ୍କ ସହିତ ସମ୍ବନ୍ଧକୁ ଆହୁରି ଅଧିକ ସୁଧାର କରିବାର ପ୍ରୟାସ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତା ସହିତ ଆପଣଙ୍କ ଜୀବନରେ ସଫଳତା ମିଳିବ, କ୍ୟାରିୟର ବହୁତ ଉଚ୍ଚରେ ମଧ୍ୟ ରହିଯିବ। ତା ସହିତ ଯଦି କହିବା ଆପଣ ଚାକିରି ବଦଳିବା ପାଇଁ ଚାହୁଁଛନ୍ତି ତ ସେଥିରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏହା ସହ ଆପଣଙ୍କୁ ଯଦି କହିବା ଆପଣଙ୍କ ମିତ୍ରଙ୍କର ସହଯୋଗ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ସକାରାତ୍ମକ ଭାବନାର ସହ ଆଗକୁ ବଢ଼େଇବାକୁ ପ୍ରୋତ୍ସାହ ମଧ୍ୟ ଦେବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ କେତେ କାମ ପାଇଁ ବହୁତ ଅଧିକ ଅନୁକୂଳତା ମଧ୍ୟ ଅନୁଭବ ହେବ। ଆଜିର ସମୟ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିବ, କାରଣ ଏ କାରଣ ପାଇଁ ଆପଣ କୌଣସି ନୂଆ ବାହନ ମଧ୍ୟ କ୍ରୟ କରିପାରନ୍ତି। ତା ସହିତ ଆପଣ କୌଣସି ପାର୍ଟିରେ ମଧ୍ୟ ସାମିଲ ହୋଇପାରନ୍ତି ଅଥବା ପରିବାର ମିତ୍ରଙ୍କ ସହ କୁଆଡ଼େ ଡିନର ବା ଲଞ୍ଚରେ ମଧ୍ୟ ଯିବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। କଳା କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ସମୟ ଆଜି ବହୁତ ଭଲ ରହିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି ଭଲ ପରିଣାମ ପ୍ରାପ୍ତି ହେବ, ଯେଉଁ କାରଣ ପାଇଁ ସେମାନଙ୍କ ମନ ବହୁତ ପ୍ରସନ୍ନ ରହିବ। ଏହା ସହ ଯଦି କହିବା ତ ଏ ସମୟରେ ଆପଣ ଆପଣଙ୍କ କାମରେ ସଫଳତା ହାସଲ କରିବେ। ଆପଣ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବେ, କାର୍ଯ୍ୟରେ ସଫଳତା ମିଳିବ। ଯଦି ପରିଶ୍ରମ ଆପଣ ସଠିକ୍ ଭାବରେ କରିବେ ତ ସଫଳତା ପାଇବା, ପଦୋନ୍ନତି କରିବାରେ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ତା ସହିତ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା ତ କିଛି ଲୋକଙ୍କୁ ନିଜ ଶ୍ୱଶୁର ଘର ପକ୍ଷଙ୍କ ଠାରେ ଝଗଡ଼ା ମଧ୍ୟ ହୋଇପାରେ, ଅଥବା ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଦ୍ୱାରା ଆପଣଙ୍କ ଭିତରେ ମତାନ୍ତର ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ, ବାଣୀରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା ବିବାଦରେ ଫସିପାରନ୍ତି। ଟିକେ ସାବଧାନ ରୁହନ୍ତୁ। ଆପଣଙ୍କୁ ଏ କଥାର ମଧ୍ୟ ଧ୍ୟାନ ରଖିବା ଦରକାର କି ଅତ୍ୟଧିକ ଆତ୍ମବିଶ୍ୱାସରେ ପଡ଼ି କୌଣସି ଭୁଲ ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ। ନିଜ ଅଧୀନସ୍ଥ କର୍ମଚାରୀଙ୍କୁ କୌଣସି ପ୍ରକାରର କଷ୍ଟ ଆଦି ଦିଅନ୍ତୁ ନାହିଁ, ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ମଧ୍ୟ ହୋଇପାରେ। ସେଥିପାଇଁ ତୟାର ହୋଇଯାଆନ୍ତୁ। ସମ୍ଭାବନାକୁ ସତରେ ତବଦିଲ କରିବା ପାଇଁ ସମୟ ଆସିଯାଇଛି, କାରଣ ଏବେର ସମୟ ଆପଣଙ୍କ ପାଇଁ ପରିଶ୍ରମ କରିବାର ସମୟ ରହିଛି। ସେଥିପାଇଁ ଆପଣ ପରିଶ୍ରମ ନିହାତି ଭାବେ କରନ୍ତୁ, ନିଜର ପରିଶ୍ରମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ଆପଣଙ୍କୁ ଆପଣଙ୍କ ପରିବାରର କୌଣସି ଅନୁଭବ ବ୍ୟକ୍ତିଙ୍କ ଠାରୁ ସଲାହ ନେବାର ଆବଶ୍ୟକତା ପଡ଼ିଛି। ତା ସହିତ କେତେ କଥାକୁ ନେଇ ଆପଣ ଆଜି ଚିନ୍ତିତ ମଧ୍ୟ ହୋଇପାରନ୍ତି, ଯେଉଁ କାରଣ ପାଇଁ ଶାରୀରିକ ତଥା ମାନସିକ ରୂପରେ ଆପଣ ଆଜି ଅସୁସ୍ଥତା ମଧ୍ୟ ଅନୁଭବ କରିବେ।
ପରିବାର ସଦସ୍ୟଙ୍କ ସହ ଆଜି ମନାନ୍ତର ମତାନ୍ତର ମଧ୍ୟ ହୋଇପାରେ। ସକାରାତ୍ମକ ଭାବନାରେ ଆତ୍ମବିଶ୍ୱାସ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତା ସହିତ ଆପଣଙ୍କ ପାଇଁ ଆଜି ଆବଶ୍ୟକ ରହିବ କି ଆପଣ କୌଣସି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ସମୟ ନିଅନ୍ତୁ, ଭାବି ଚିନ୍ତି ସମସ୍ୟାର ସମାଧାନ କରନ୍ତୁ। ତା ସହିତ ଯଦି କହିବା, ସମସ୍ୟାର ସମାଧାନ ପାଇଁ ପର୍ଯ୍ୟାପ୍ତ ସମୟ ବାହାର କରନ୍ତୁ। ଜୀବନରେ ବହୁତ ବଡ଼ ସମସ୍ୟା ମଧ୍ୟ ଟଳିଯିବ। ତା ସହିତ ଆପଣ ସମସ୍ତଙ୍କୁ ନେଇ ଯଦି ଆଜି ଚାଲିବେ ତ ସମସ୍ୟା ମଧ୍ୟ ଧୀରେ ଧୀରେ କାବୁରେ ଆସିଯିବ। ଆସନ୍ତୁ ଜାଣିବା ଯେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କ ପ୍ରେମ ଜୀବନରେ ଆଜି ବହୁତ ଭଲ ରହିବ। ଏହା ସହ ଆପଣଙ୍କୁ ଜରୁରତ ରହିଛି କି ଆପଣ ଆପଣଙ୍କର ଆଖି କାନକୁ ଆଜି ଖୋଲି ରଖନ୍ତୁ। ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ପାଇଁ ପ୍ରେମ ବିବାହର ଯୋଗ ମଧ୍ୟ ବନିଯିବ। ଏକଦମ ଭାବରେ ଆପଣ ଆପଣଙ୍କ ଦିଲର କଥା ମଧ୍ୟ ଆଜି କହିପାରନ୍ତି। ତା ସହିତ ପ୍ରେମ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ। ମନରେ ଖୁସି ମଧ୍ୟ ଆପଣଙ୍କର ଅନୁଭବ ହେବ। ଏହା ସହିତ ଯଦି କହିବା, ଆପଣ କାହାରି ବିକୁ ପ୍ରେମ କରୁଛନ୍ତି ତ ଆପଣ ଆପଣଙ୍କ ମନର କଥା ମଧ୍ୟ ଆଜି ତାଙ୍କୁ ସେୟାର ମଧ୍ୟ କରିପାରନ୍ତି। ତା ସହ ପ୍ରେମ ସମ୍ବନ୍ଧକୁ ନେଇ ଆପଣଙ୍କ ଭିତରେ କାଫି ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ଏହା ସହ କହିବା, ଜଣେ ଆଉ ଜଣଙ୍କ ପ୍ରତି ସହାନୁଭୂତି ମଧ୍ୟ ହୋଇପାରେ ତଥା କାମ କାର୍ଯ୍ୟକୁ ନେଇ ମଧ୍ୟ ନିଜ କଥାକୁ ଆଜି ଆପଣ ସେୟାର ମଧ୍ୟ କରିପାରନ୍ତି। ଏହା ସହ ଆପଣ ଆପଣଙ୍କ ପ୍ରେମ ଜୀବନରେ ଆଗକୁ ବଢ଼ିବେ। ଆପଣଙ୍କ ପ୍ରେମ ଜୀବନରେ ଶାନ୍ତି, ସଦ୍ଭାବ, ରୋମାନ୍ସ ଆଦିର ମଧ୍ୟ କହିବାକୁ ଗଲେ ସମାବେଶ ହେବ। ଏହା ସହ ଆଜିର ଜୀବନ ପ୍ରେମ ଜୀବନ ପାଇଁ ବହୁତ ଉତ୍ତମ ଦିନ ରହିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଯେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବାକୁ ଯାଉଛି। ଫ୍ରେଣ୍ଡସ୍, କାର୍ଯ୍ୟ କ୍ଷେତ୍ରରେ ବାତାବରଣ ଆପଣଙ୍କର ଅନୁକୂଳ ରହିବ। ସହକର୍ମୀଙ୍କୁ ଆଜି ଆପଣଙ୍କୁ ଭରପୁର ସହଯୋଗ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସବୁ କାର୍ଯ୍ୟ ବହୁତ ଆସାନରେ ଆପଣଙ୍କର ପୂରଣ ହେବ। ଆପଣଙ୍କୁ ଆପଣଙ୍କ କ୍ୟାରିୟର ଓ ବିଜନେସରେ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କର ସଫଳତାର ପତାକା ମଧ୍ୟ ଉଡ଼ାଇବେ। ଆର୍ଥିକ ରୂପରେ ଆଜି ଉନ୍ନତିର ଭଲ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା ତ ଆଜି ଭଲ ଧନ ଲାଭ ମଧ୍ୟ ପ୍ରାପ୍ତ କରିବାରେ ସଫଳ ହେବେ। ବାହାର କମ୍ପାନୀରୁ ବି ଆଜି ଆପଣଙ୍କୁ କହିବାକୁ ଗଲେ ଭଲ ଲାଭ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହା ସହ ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନ ମିଲାଜୁଲା ରହିବ। କୋର୍ଟ କଚେରୀରେ ଜଡ଼ିତ ଲୋକମାନଙ୍କୁ ମଧ୍ୟ ଆଜି କିଛି ନୂଆ ଯୋଜନା ବନେଇ ପାରନ୍ତି, ଯେଉଁ କାରଣ ପାଇଁ ସେମାନଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ଜାତକଙ୍କୁ ମଧ୍ୟ ଆଜି ଦିନ ମିଲାଜୁଲା ରହିବ। ଆସନ୍ତୁ ଜାଣିବା ଯେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସୁଧାର ମଧ୍ୟ ଆସିଯିବ। ଯଦି ଆପଣ କୌଣସି ବେମାରୀଗ୍ରସ୍ତ ଅଛନ୍ତି ତ ଏ କାରଣରୁ ଆଜି ଆପଣଙ୍କୁ କୌଣସି ବେମାରୀରୁ ଛୁଟକାରା ମଧ୍ୟ ମିଳିପାରେ। ଆପଣଙ୍କୁ ସେ ବେମାରୀରୁ ମଧ୍ୟ ସୁଧାର ଆସିପାରେ, ଯେଉଁ କାରଣ ପାଇଁ ଆପଣଙ୍କର ଅସୁବିଧା ମଧ୍ୟ କମ୍ ହୋଇପାରେ। ଫ୍ରେଣ୍ଡସ୍, ଏହା ସହ ଯଦି କହିବା, ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏହା ସହ ଶଙ୍ଖ, କଉଡ଼ି, କମଳ ତା ସହିତ ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଏହା ସହ ନିଜ ମନୋକାମନା ମଧ୍ୟ ମାଗନ୍ତୁ। ଏପରି କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଓ ପ୍ରତିଟି କ୍ଷେତ୍ରରେ ଆପଣ ସଫଳ ମଧ୍ୟ ହେବେ ଓ ବର୍ଷ ଆରମ୍ଭର ଏ ଦିନ ଆପଣଙ୍କର ପୁରା ବେଷ୍ଟ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।